ଏଠି ତାଙ୍କୁ ପଚାରିଲା ବେଳକୁ ସେ ଯାତ୍ରା କରୁଛନ୍ତି ଆମ ସାଙ୍ଗରେ ନା ଲୋକଙ୍କୁ ଜଣାଉନାହାନ୍ତି ଔଷଧ ନାଇଁ। ସାର୍, ମୁଁ କହୁଛି, ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ଜଣେଇଛନ୍ତି ଏ କଥା। ଆପଣଙ୍କର ଗୋଟେ ଏରିଆର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ମେଡିସିନ ନାହିଁ, ଆପଣ ଏ ଯୋଉ ସଭା କରୁଛନ୍ତି କାହିଁକି, ଆମେ ବୁଝିବାକୁ ଚାହୁଁଛୁ। କ'ଣ ବୁଝିବେ ଆଜ୍ଞା? ଆପଣଙ୍କୁ ଶୁଣ ସାର୍, ଆପଣଙ୍କୁ କହୁଛି ନା, ଆପଣ ଜଣେ ଆମେ ଜିନିଷ ଜାଣିବା ପରେ କହିଲୁ। ଆମ ଏରିଆରେ ଗୋଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ମେଡିସିନ ନାହିଁ, ଆପଣ ସଭା କରିକି ଆମକୁ ସ୍ୱପ୍ନ ଦେଖାଉଛନ୍ତି। ଏ ସଭା କରି କାହିଁ ଲକ୍ଷେ ଟଙ୍କା ଛାଡ଼ୁଛନ୍ତି? ଏ ସଭା କରିକି ଲକ୍ଷେ ଟଙ୍କା କାହିଁ ଛାଡ଼ୁଛନ୍ତି? ଖାଇବା ପାଇଁ କରିଛନ୍ତି କହୁନା? ଆପଣ ଏ ସଭା ଖାଇବା ପାଇଁ କରିଛନ୍ତି? ସେଇ ପଇସାରେ ଦେଲେନି ଲୋକଙ୍କୁ ଔଷଧ। ଗୋଟେ ଯାତ୍ରା ସାର୍ ପୁରା ଚଲେଇଛନ୍ତି।
ସେଇ ଲକ୍ଷେ ଟଙ୍କାର ମେଡିସିନ ହେଲେ କେତେ ଲୋକ ପାଇବେ ଆଜ୍ଞା?
ନା, ଏଠି ଯୋଉ ଆମ ଲୋକ ରୁହ, ଆମ ଲୋକ ପ୍ରତିନିଧି ଅଛନ୍ତି, ଆମେ ପଚାରୁଛୁ।
କେବଳ ବିଲ୍ କରି ଖାଇବାକୁ ହେଇଛି ସେଟା କେବଳ।
ଆମ ଏରିଆରେ ଗୋଟେ ପ୍ରାଣୀ ଚିକିତ୍ସା କେନ୍ଦ୍ର ବର୍ଷେ ହେଲାଣି ଆଜ୍ଞା, ଏଠି ଔଷଧ ନାହିଁ, କେବେ ତଦାରଖ ହେଇଛି? ନାଇଁ ସାର୍, ଟିକେ ସାର୍, ଆମ ବିଧାୟକଙ୍କ ପ୍ରତିନିଧିକି ଆମେ ପଚାରୁଛୁ, ଆପଣ ଟିକେ ଏଣ୍ଟ୍ରି କରନ୍ତୁନି।
କାହିଁକି ଯାତ୍ରା କାହିଁକି ଆଜ୍ଞା? ଆପଣଙ୍କୁ ନୁହଁ, ଆପଣଙ୍କୁ ନୁହନ୍ତୁ।
ଆମ ବିଧାୟକଙ୍କ ପ୍ରତିନିଧିକି ଆମେ ପଚାରୁଛୁ ଯେ ଡେରାବିଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବର୍ଷେ ହବ ଔଷଧ ନାହିଁ।
ଏ କଥା ଏପର୍ଯ୍ୟନ୍ତ ଆଜି ପ୍ରଥମ ଥର ତମ ପାଖରୁ ଶୁଣୁଛି।
ବାସ୍, ଏ ସଭା ଯୋଉ ସାର୍ କରୁଛନ୍ତି, ପ୍ରଥମେ ଏ କଥା ଉଠେଇଛନ୍ତି ଆପଣ?
ଶୁଣନ୍ତୁ ଶୁଣନ୍ତୁ, ଏ କଥା ପ୍ରଥମ ଥର ତମ ପାଖରୁ ଏଠି ଶୁଣୁଛି। ଏପର୍ଯ୍ୟନ୍ତ କୌଣସି ଚାଷୀ ଜଣେ ଯୋଉମାନେ ଇନଭଲ୍ଭ ଅଛନ୍ତି, ଜଣେ କେହି ଏ ବାବଦରେ ଅଭିଯୋଗ କରିନାହାନ୍ତି।
ସାର୍, ମୁଁ ପଚାରନ୍ତୁ ସାର୍, ଆପଣଙ୍କ ଏଠି କେତେ ମାସ ହେଲାଣି ଔଷଧ ନାହିଁ?
ଶୁଣନ୍ତୁ, ଆକ୍ଚୁଆଲି କ'ଣ ହେଇଛି କି ଆମର ଏଠି ନୁହେଁ, ବର୍ତ୍ତମାନ ଆପଣ ଓଡ଼ିଶାର ଯୋଉ ଅଞ୍ଚଳକୁ ଯିବେ ମଧ୍ୟ, ବର୍ତ୍ତମାନ ଆପଣଙ୍କର ଓଡ଼ିଶା ସାର୍ ନିଜେ ଡିଷ୍ଟ୍ରିକ୍ଟ ଆସି ଜାଣିଛନ୍ତି।
ଆପଣ ତ ପ୍ରାଣୀ ସେବା ହଉନି, ଆପଣ ପ୍ରାଣୀ ସ୍ୱପ୍ନ ଦେଖାଉଛନ୍ତି ଆମକୁ।
କ'ଣ କରିବା, ଯାହା ତ ନାହିଁ ଏସବୁ କରୁଛୁ।
ସେଇ ତ କହୁଛୁ ଆମେ, ସେଇ କଥାଟା ଯଦି ଏଠି ଉଠେଇକରି ଏ ଲକ୍ଷେ ଟଙ୍କା ବାବଦକୁ ଔଷଧ ପୁରେଇଥାନ୍ତା ଏଠି ସ୍ଥାନୀୟ ଲୋକଙ୍କ ପାଇଁ, ତାହେଲେ କାମରେ ଲାଗିଥାନ୍ତା। ସଭା କରିକି ଆଜ୍ଞା ଖାଲି ଡାକିକି ଖାଇବାକୁ ହାତ ଦେଇଦେଲେ ହବନି। ଆପଣ ନିଜେ ସାର୍ ଶୁଣନ୍ତୁ, ଆପଣ ନିଜେ ଜାଗା ଉପରକୁ ଯାଉଛନ୍ତି।
ଠିକ ଅଛି, ଆମେ ନାଇଁ, ଠିକ ଅଛି, ଆମେ ସେ ଜିନିଷ ତ ସରକାରଙ୍କୁ ଜଣେଇଥିଲୁ, ସାର୍ ବି ଜଣେଇଥିଲୁ, ସବୁ ଲୋନ୍ ଦେଇଛୁ, ଏବେ ପଇସା ଦିଆହେଇଛି।
ନାଇଁ, ଏବେ ପ୍ରତ୍ୟେକ ବ୍ଲକକୁ 50,000 ଟଙ୍କା ଲେଖା ଦିଆହବ ମେଡିସିନ ପାଇଁ।
ସାର୍ କ'ଣ ଅଛନ୍ତି?
ମୁଁ ଅଛି ଆଜ୍ଞା ଡିଷ୍ଟ୍ରିକ୍ଟ
ଡିଷ୍ଟ୍ରିକ୍ଟ ୱେଲଫେୟାର ଆନିମଲ।
ଆମେ ପ୍ରଥମେ ଦେଖିଲୁ ବୋଧେ ଆଜି ସାର୍ଙ୍କୁ କେବେ ଦେଖିନୁ। ସାର୍ ଶୁଣନ୍ତୁ, ଗୋଟେ ବଡ଼ କଥା ଜାଣିଛନ୍ତି ଆପଣ? ଗାଡ଼ି ଯୋଉ ବୁଲୁଛି ତା ଦେହରେ ଲେଖା ଭୁଲ ଅଛି ଜାଣିଛନ୍ତି?
1962।
ନାଇଁ, ଯୋଉ କ'ଣ ଲେଖିଛନ୍ତି ତା ଭିତରେ କେବେ ପଢିଛନ୍ତି? ଯୋଉଟା ଲେଖା ହେଇଛି କି ସେବା କରାଯାଉଛି?
କ'ଣ ପ୍ରିଣ୍ଟିଂ ଏରର କ'ଣ ଅଛି?
କିଛି ନାହିଁ ଆଜ୍ଞା, କିଛି ତଦାରଖ ହଉନାହିଁ, କେବଳ ଖାଇକି ମସ୍ତାନି ଏଠି ଚାଲିଛି।
କାହିଁକି ଫାଷ୍ଟ ହଉଛି କାହିଁକି?
ଆପଣ କୁହନ୍ତୁ ଯେ ଏ ବିଭାଗର କେବେ ତଦାରଖ ହେଇଛି?
ତଦାରଖ ହଉନାହିଁ ବୋଲି ନାହିଁ।
କ'ଣ କରିଛନ୍ତି ଆପଣ? କେଇଥର ଆଇଛନ୍ତି ଏଠିକି?
ମୁଁ
ହଁ, ଆପଣ କେଇଥର ଏଠିକି ତଦାରଖ ଆଇଛନ୍ତି?
ମତେ ଘରେ ଘରେ ଜାଣିଛନ୍ତି, ମୁଁ ସମସ୍ତ ବହୁତ ଇନଭଲ୍ଭ, ବହୁତ ଇନଭଲ୍ଭ।
ଘରେ ଜାଣିଲେ କ'ଣ ହବ ଆଜ୍ଞା? ଆପଣଙ୍କ ଅଫିସ ତ ଖାଲି ପଡ଼ିଛି, ଘରେ ଜାଣିଲେ କ'ଣ ଆମେ ବନ୍ଧୁ କରିବୁ?
ନାଇଁ, ଆପଣ ଜାଣିନାହାନ୍ତି। ଏନିୱେ, ସେ ଯଦି ଆମେ ତ ଏବେ କରିଛୁ ଯେ ପ୍ରତ୍ୟେକ ମାସକୁ 50,000 ଟଙ୍କାର ମେଡିସିନ ଦିଆଯିବ, ସେଇଟା ସରକାର ଯେହେତୁ ସିଏ ବି କ'ଣ କରିପାରିବେ
ଆମେ ସାର୍ ଶୁଣନ୍ତୁ, ଆମେ ସାର୍ଙ୍କ ଦୋଷ ଦଉନୁ।
ଧରି ଖାଇବେ
ଆଜ୍ଞା।
ଆମେ କହିବା କଥା, ଏଠି ଆସିକି 8-9 ମାସ ହେଲାଣି ମେଡିସିନ ନାହିଁ, ଗାଡ଼ି ବୁଲୁଛି, ସେବା ଯୋଗାଉଛନ୍ତି ବୋଲି ଗାଡ଼ି ବୁଲୁଛି।
50,000 ଟଙ୍କା ଲେଖା ବିଲ୍ କରିକି ନେବେ। 50,000 ଟଙ୍କା ଲେଖା ବିଲ୍ କରିକି ନେବା ଆସିଛନ୍ତି ତ।
ନା, ଆମର ଏକ୍ଜିଷ୍ଟିଂ ଷ୍ଟକ୍ରୁ କିଛି ଚାଲିଛି। ଆପଣଙ୍କର ଯଦି ଏଇଟା କିଛି ସମସ୍ୟା ଅଛି, ଆସନ୍ତୁ କେତେବେଳେ ଜିଲ୍ଲା ବସିଲେ, ଅଫିସରେ ବସିଲେ ତାର କ'ଣ ଆଲୋଚନା ହେଇପାରିବ।
କୋଉଠି ଆମେ କାହିଁ ସାର୍, ଆମେ କାହିଁ ଯିବୁ ସେଠି? ଆମର ଏଠି ତ ଆଜ୍ଞା ଘର ଖାଲି ପଡ଼ିଛି, ଆମ ଆଜ୍ଞା ଏରିଆ ଘରଟା ଖାଲି ପଡ଼ିଛି, ଆମକୁ ଜିଲ୍ଲା ଅଫିସକି ଡାକୁଛନ୍ତି।
ଏଇଟା ଦୃଷ୍ଟି ଆକର୍ଷଣ କରାଯିବ ନିଶ୍ଚିତ।
ନିଶ୍ଚିତ ଭାବରେ ଆମେ ଖାଇବୁ।
ଏଇଟା ଆଜ୍ଞା ନୂଆ କଥା ନୁହଁ ଆଜ୍ଞା। କେନ୍ଦ୍ରାପଡ଼ାରେ ଆମେ ପ୍ରତ୍ୟେକ ଦିନ ଶୁଣୁଛୁ ଯେକୌଣସି ଘଟଣାରେ।
ସାର୍ ତ ଭଲ ଭାବେ କହିଲେ, ପ୍ରଥମ ଥର ଶୁଣିଲେ, ଆମେ ବି ଫାର୍ଷ୍ଟ ଟାଇମ୍ ଶୁଣୁଛୁ।
ଶୁଣନ୍ତୁ ସାର୍, ପ୍ରତ୍ୟେକ ଘଟଣାରେ ଆମେ ପଚାରିଲେ ଆପଣ କହିବେ ତଦନ୍ତ ଚାଲିଛି, ତଦାରଖ କରିବୁ, ସମସ୍ୟା ବୁଝିବୁ। କାହିଁ ହଉଛି କ'ଣ?
ହବ ଏଇ ଜିନିଷ ଆପଣଙ୍କର ଏଇ ଯୋଉ ସମସ୍ୟାଟା ଅଛି,
କ'ଣ ହବ ଆପଣଙ୍କର ଏଠି କେଇଟା ଫଲ୍ସ ଲୋନ୍ କରିଛନ୍ତି ଜାଣିଛନ୍ତି? ଆପଣଙ୍କର କେଇଟା ଫଲ୍ସ ଲୋନ୍ ହେଇଛି ଲିଷ୍ଟ ନେବେ? ଆପଣଙ୍କର ଆଟେଣ୍ଡାଣ୍ଟ ଏଠି କହୁଛି ଭାବି ଅଛି, ଜାଣିଛନ୍ତି କଥା? ବ୍ୟାଗ୍ ଚୋରି କରୁଛନ୍ତି ଏଠି, 60ଟା ବ୍ୟାଗ୍ ନେଇକି ଲୁଚେଇଛନ୍ତି ପଛରେ।
ଏବେ ସାଙ୍ଗେ ସାଙ୍ଗେ
କାହା ପଇସା ସିଏ? ସେ ପଇସା କାହାର?
କ'ଣ ହବ ସାର୍, କିଛି
ଏବେ ନେଇ ସେପଟେ ବିଲ ପଟେ ଫୋପାଡୁଥିଲେ ବ୍ୟାଗ, ବ୍ୟାଗ ନେଇ ବିଲ ପଟେ ଫୋପାଡୁଛନ୍ତି।
ଆପଣ ସଭା କରୁଛନ୍ତି ଏଠି, ଆପଣ କେବଳ ଏରିଆ ଲୋକଙ୍କୁ ଚୁତିଆ ବନଉଛନ୍ତି ଆଜ୍ଞା।
ଏଠି ଚାଷୀ କହୁଛନ୍ତି ବେଗ ମିଳୁନି।
ସାର୍ କହିଲେ 700 ଚାଷୀ ଘରେ ରହିଛି, ବ୍ୟାଗ ନାହିଁ।
ଚାଷୀ କହୁଛନ୍ତି ବେଗ ମିଳୁନି ଆମକୁ, ବେଗ ମିଳୁନି, କିନ୍ତୁ ସେଠି
ବ୍ୟାଗ 60ଟା ଥୁଆ ହେଇଛି ଆଜ୍ଞା,
ଆପଣଙ୍କର
60ଟା ବେଗ ଲୁଚା ହେଇଛି।
ଗୋଟେ ପେଟିରେ ଲୁଚା ହେଇଛି ବ୍ୟାଗ ପଛକରେ ଲାଟିନ ଘରେ।
ଆଉ ବ୍ୟାଗ କୁଆଡେ ଗଲା?
ଲାଟିନ ଘରେ ବ୍ୟାଗ ପଡୁଛି।
କାହା ପଇସା ଆଜ୍ଞା?
ଆରେ ଆମକୁ ମନା କରି ସାର୍, ସରିଯାଇଛି 700 ଲୋକ 500 700 ଲୋକ ହେଲେଣି।
ନାଇଁ ସାର୍, ଆମେ ସାର୍ ଆମେ